ପତ୍ରଶୂନ୍ୟ କଳ୍ପବଟ। ନେମାଳ ବଟରୁ ଝଡ଼ିଯାଉଛି ବଟପତ୍ର। ପତ୍ରଝଡ଼ା ପରେ ପୂରା ଲଣ୍ଡା ହୋଇଯାଇଥିଲା ଗଛ। କିଛି ଦିନ ପୂର୍ବରୁ ଏପରି ଦେଖିବାକୁ ଆସିଥିଲା। ଆଉ ଏହା ଶୁଣି ସମଗ୍ର ରାଜ୍ୟ ତଥା ଦେଶରେ ଭକ୍ତମାନଙ୍କ ମନରେ ଗଭୀର ରେଖାପାତ କରିଥିଲା। ଆଉ ଲୋକମାନେ କହିଥିଲେ, ଏହା ଏକ ଅଶୁଭ ସଂକେତ। ଏମିତିକି ମହାପୁରୁଷଙ୍କ ପୀଠରେ ଏମିତି ପତ୍ରଝଡ଼ା ଦେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଥିଲା ପ୍ରବଳ ଅସନ୍ତୋଷ। କିନ୍ତୁ ଉଦ୍ୟାନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ କିଛି ଦିନ ପରେ ନିଶ୍ଚୟ ପତ୍ର କଅଁଳିବ। ଆଉ ତାହା ହିଁ ସତ ହେଲା। ପୁଣି ଥରେ ମହାକଳ୍ପବଟ ସମେତ ସମସ୍ତ କ୍ଷେତ୍ରରେ ଥିବା ସବୁ କଳ୍ପବଟରେ କଅଁଳିଛି ପତ୍ର। ପୁଣି ଥରେ ସବୁଜିମା ଫେରିଛି। ପୁଣି ଥରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି ଅଚ୍ୟୁତାନନ୍ଦଙ୍କ ଗାଦିରେ। ଆଉ ଭକ୍ତମାନେ ବି ମହାପୁରୁଷଙ୍କ ଦର୍ଶନ କରିବା ସହ ବଟବୃକ୍ଷମାନଙ୍କରେ ପତ୍ର କଅଁଳିବା ଦେଖି ବେଶ୍ ଖୁସି ଥିବାର କହିଛନ୍ତି। ପୂର୍ବରୁ ଏଭଳି ସ୍ଥିତି କେବେ ହୋଇନଥିଲା। ନେମାଳ ବଟରୁ ପତ୍ର ଝଡ଼ିବା ପରେ ପୂରା ରାଜ୍ୟରେ ଖେଳିଯାଇଥିଲା ଆତଙ୍କ। ହଠାତ୍ ପୀଠ ପତ୍ରଶୂନ୍ୟ ହୋଇଯିବା ପରେ ସମସ୍ତଙ୍କ ମନକୁ ଅଜଣା ଆଶଙ୍କା ଆଡ଼କୁ ନେଇଯାଇଥିଲା। ଆଉ ଭକ୍ତଙ୍କ ମନରେ ଆସିଥିଲା ଅନେକ ପ୍ରକାର ନକାରାତ୍ମକ ଚିନ୍ତାଧାରା। କେହି କେହି ଏହାକୁ ଅଶୁଭ ବୋଲି କହିଥିଲେ, କିନ୍ତୁ ଏହାକୁ ଗ୍ରହଣ କରିନଥିଲା ଉଦ୍ୟାନ ବିଭାଗ। ହେଲେ ଏବେ ପୀଠର ସବୁଆଡ଼େ ପୁଣି ସବୁଜିମା ଫେରିଛି। ନୂଆ ପତ୍ର କଅଁଳିବା ପରେ ପୁଣି ନୂଆ ପୁଲକ ଫେରିଛି। ମହାପ୍ରଭୁଙ୍କ ଏ କି ଲୀଳା ମାତ୍ର ବୋଲି ଲୋକେ କହୁଛନ୍ତି। ଅନ୍ୟପଟେ ଏଥିରେ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ପୂଜକ।